208 ଦିନ ପର୍ଯ୍ୟନ୍ତ ଶନିଦେବଙ୍କ ପାଇଁ ରାଜ କରିବେ ଏହି ତିନି ରାଶି। ଶନିଙ୍କ ରାଶି ପରିବର୍ତ୍ତନ ପାଇଁ ସୃଷ୍ଟି ହେଉଛି ପଞ୍ଚ ମହାପୁରୁଷ ରାଜଯୋଗ। ମାଟି ଧରିଲେ ହୋଇଯିବ ସୁନା, ସବୁ କାର୍ଯ୍ୟରେ ପାଇବେ ସଫଳତା। ଶନିଦେବ କୁମ୍ଭ ରାଶିରେ 2025 ପର୍ଯ୍ୟନ୍ତ ରହିବେ। ଏହି କାରଣରୁ ଶଶ ରାଜଯୋଗ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ବୈଦିକ ପାଞ୍ଜି ଅନୁଯାୟୀ ଆମେ ଆପଣଙ୍କୁ ସେହି ତିନୋଟି ରାଶିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ କର୍ମର ଦେବତା ଆଗାମୀ 208 ଦିନ ପର୍ଯ୍ୟନ୍ତ ମାଲାମାଲ କରିବାକୁ ଯାଉଛନ୍ତି। ନବଗ୍ରହ ମଧ୍ୟରେ ଶନିଦେବଙ୍କୁ ଅତି ନିଷ୍ଠୁର ଗ୍ରହ ବୋଲି ବିବେଚନା କରାଯାଏ। ଗ୍ରହରାଜ ଶନିଦେବ ବ୍ୟକ୍ତିଙ୍କ କାର୍ଯ୍ୟ ଅନୁଯାୟୀ ଫଳାଫଳ ପ୍ରଦାନ କରିଥାନ୍ତି। ଯେତେବେଳେ ଶନିଦେବ ନିଜର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି, ସେତେବେଳେ ଅନେକ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସେ। କିଛି ବ୍ୟକ୍ତିଙ୍କ ଭାଗ୍ୟରେ ସୁନା ଧରିଲେ ମାଟି ହୋଇଯାଏ ତ ଆଉ କିଛି ଲୋକଙ୍କ ଭାଗ୍ୟରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଥାଏ। ଏଭଳିକି ମାଟି ଧରିଲେ ବି ସୁନା ହୋଇଯାଏ। ଯେଉଁଠାରେ କିଛି ରାଶିର ଲୋକଙ୍କୁ ଶନି 7.5 ଏବଂ ଶନିଙ୍କ ଧାୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଏଥିସହିତ ସକାରାତ୍ମକ ମଧ୍ୟ କିଛି ଲୋକଙ୍କ ଜୀବନରେ ରହିଥାଏ। ବୈଦିକ ପାଞ୍ଜି ଅନୁଯାୟୀ ଏହି ସମୟରେ ଶନିଦେବ କୁମ୍ଭରେ ବସିଛନ୍ତି, ଯେଉଁ କାରଣରୁ ଶଶ ରାଜଯୋଗ ଗଠନ ହେବାକୁ ଯାଉଛି। ଶାସ୍ତ୍ରରେ ପଞ୍ଚମହାପୁରୁଷ ରାଜଯୋଗ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଶନିଦେବ 2025 ମାର୍ଚ୍ଚ 25 ପର୍ଯ୍ୟନ୍ତ କୁମ୍ଭରେ ରହିବେ। ଏଭଳି ପରିସ୍ଥିତିରେ ପଞ୍ଚ ମହାପୁରୁଷ ରାଜଯୋଗ ପ୍ରଭାବ ଆସନ୍ତା 208 ଦିନ ପାଇଁ 12ଟି ରାଶିର ଜୀବନରେ ରହିବ। ଆସନ୍ତୁ ଜାଣିବା ସେହି ତିନୋଟି ରାଶିଙ୍କ ବିଷୟରେ, ଯାହା ଉପରେ ଶନିଦେବଙ୍କର ବିଶେଷ ଆଶୀର୍ବାଦ 2025 ପର୍ଯ୍ୟନ୍ତ ରହିବ। ବୃଷ ରାଶି। ବୃଷର ଦଶମ ଘରେ ଶଶ ରାଜଯୋଗ ଗଠନ ହେଉଛି। ଏହି କାରଣରୁ ଏହି ରାଶିର ଲୋକମାନେ ଶୁଭ ଫଳାଫଳ ପାଇବେ। ଏହି ଦୀର୍ଘ ଅବଧି ମଧ୍ୟରେ ଯୁବକମାନେ ଅଗ୍ରଗତି ପାଇଁ ଅନେକ ନୂଆ ସୁଯୋଗ ପାଇବେ। ଚାକିରି କରୁଥିବା ଲୋକମାନେ ବେତନ ବୃଦ୍ଧି ହେବାର ଏକ ଖୁସି ଖବର ପାଇପାରନ୍ତି। କଳାକ୍ଷେତ୍ରରେ ଜଡ଼ିତ ଲୋକଙ୍କ କାର୍ଯ୍ୟ ସମାଜରେ ପ୍ରଶଂସିତ ହେବ, ଯେଉଁଥିପାଇଁ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହା ବ୍ୟତୀତ ବୃଷ ରାଶିର ଲୋକଙ୍କ ଖରାପ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ମିଳିବ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଶଶ ରାଜଯୋଗ ଶୁଭ। ଚାକିରି କିମ୍ବା ବ୍ୟବସାୟିକ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ ଅଦ୍ଭୁତପୂର୍ବ ସଫଳତା ପାଇପାରନ୍ତି। ଏହା ବ୍ୟତୀତ ଆସନ୍ତା ବର୍ଷ ସୁଦ୍ଧା ପଦୋନ୍ନତିର ସମ୍ଭାବନା ମଧ୍ୟ ରହିଛି। ଯୁବକମାନେ ସେମାନଙ୍କର ନୂଆ କୌଶଳ ବିଷୟରେ ଜାଣିପାରିବେ, ଯାହା ସେମାନଙ୍କ କ୍ୟାରିୟର ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ବିବାହିତ ଲୋକମାନେ ଆଧ୍ୟାତ୍ମିକ ପ୍ରତି ସେମାନଙ୍କର ପ୍ରବୃତ୍ତି ବୃଦ୍ଧି କରିବେ, ଯାହା ସେମାନଙ୍କୁ ମାନସିକ ଶାନ୍ତିର ଅନୁଭବ ଦେବ। କୁମ୍ଭ ରାଶି। ଶନିଙ୍କ ରାଶିରେ ପରିବର୍ତ୍ତନ ହେତୁ କୁମ୍ଭ ରାଶିର ଲୋକମାନେ ବଡ଼ ସଫଳତା ପାଇବେ। ଏଭଳି ପରିସ୍ଥିତିରେ ଶନିଦେବଙ୍କ ଆଶୀର୍ବାଦ 2025 ପର୍ଯ୍ୟନ୍ତ କୁମ୍ଭ ରାଶିର ଲୋକଙ୍କ ଉପରେ ରହିବ। ଦାମ୍ପତ୍ୟ ଜୀବନରେ ଅପାର ଖୁସି ମିଳିବ। ଏହା ବ୍ୟତୀତ ଆପଣ ପରିବାର ସଦସ୍ୟଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାକୁ ଏକ ସୁଯୋଗ ମଧ୍ୟ ପାଇବେ। ଗତ କିଛି ବର୍ଷ ଧରି ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ଉଚ୍ଚଶିକ୍ଷା ପାଇଁ ଦେଶ ବାହାରକୁ ଯିବାର ଯୁବକମାନଙ୍କର ସ୍ୱପ୍ନ ଆସନ୍ତା ବର୍ଷ ସୁଦ୍ଧା ସାକାର ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ବୃଦ୍ଧି ଘଟିବ ଓ ଅଚାନକ କୌଣସି ସୂତ୍ରରୁ ବିପୁଳ ଧନ ଆଗମନ ହେବାର ସମ୍ଭାବନା ରହିଛି। Bureau report, VNS live.